ବନ୍ଧା ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଆୟଠୁ 501% ଅଧିକ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଅବସର ନେବାକୁ ମାତ୍ର 6 ମାସ ଥିବାବେଳେ ତାଙ୍କୁ ଗିରଫ କରିଛି ଜୟପୁର vigilance team. Deputy ranger Ramachandra ନେପାକଙ୍କ ସମେତ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା କୋରାପୁଟ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା ଗହଣା। ରାମଚନ୍ଦ୍ର ନେପାକଙ୍କ ଘରୁ ଭିଜିଲାନ୍ସ ନଗଦ କୋଟିଏ 43 ଲକ୍ଷ ଟଙ୍କା ଜବତ କରିଥିଲା। ସେହିପରି ତାଙ୍କର ପରିବାର ଲୋକଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 33 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଘରୁ ମିଳିଛି 1.5 କେଜି ସୁନା, 4 କେଜି 600 ଗ୍ରାମ ରୂପା ଅଳଙ୍କାର। ତାଙ୍କର ଗୋଟିଏ ବହୁତଳ କୋଠା, ତିନିଟି ଫ୍ଲାଟ୍, ଦୁଇଟି ପ୍ଲଟ୍ ଓ ଦୁଇଟି କାର୍ ଥିବା ଜଣାପଡ଼ିଛି। ଜୟପୁର ସହରରେ ରାମଚନ୍ଦ୍ର ନେପାକଙ୍କର 3600 ବର୍ଗଫୁଟ ଜମିରେ ଏକ ତିନି ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ଠାବ ହୋଇଛି। ଜୟପୁର ସହର ଗୋଲ୍ଡେନ୍ ହାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଦୁଇଟି 2 ବିଏଚ୍କେ ଫ୍ଲାଟ୍ ଥିବା ଜଣାପଡ଼ିଛି। ବାବୁଙ୍କର ଏହି ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ଉ ବେଳେ ଏକ ସିକ୍ରେଟ୍ ଟ୍ରେଜେରୀ ଠାବ ହୋଇଥିଲା, ଯେଉଁଠୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ଜୟପୁର ଘରୁ 4 ଲକ୍ଷ 44 ହଜାର ଟଙ୍କା ମିଳିଛି। ତେବେ ଏସବୁ ସମ୍ପତ୍ତି କେମିତି କମାଇଲେ, ତାର କୌଣସି ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ଅଧିକାରୀଙ୍କୁ ଦେଇପାରିନଥିଲେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ।
ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ସେ ରାମଚନ୍ଦ୍ର ନେପାକ, ଯିଏକି ଡେପୁଟି ରେଞ୍ଜର ଜୟପୁର ରେଞ୍ଜରେ ଅଛନ୍ତି, ତାଙ୍କର ଗତକାଲି ଭୋରରୁ ଆମେ ଛଅଟା ଜାଗାରେ, ଭୁବନେଶ୍ୱରରେ ଗୋଟେ ଜାଗା ଆଉ ଜୟପୁରରେ ପାଞ୍ଚଟା ଜାଗାରେ ସର୍ଚ୍ଚ କରିଥିଲୁ। ରାତି ମଧ୍ୟରାତି ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଚାଲିଥିଲା। ତାପରେ ଯାହା ଆମେ ସମ୍ପତ୍ତି ତାଙ୍କର ପାଇଲୁ ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର, ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସିଏ 500% ଅଧିକ ତାଙ୍କର ଯେଉଁ ଆୟଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ନେପାକ, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିଛୁ ଏବଂ ନେପାକକୁ ଆଜି ଆମେ ଗିରଫ କରିଛୁ। ଏବେ କୋର୍ଟ ଚାଲାଣ କରିବୁ। ଶୁଣନ୍ତୁ, ସିଏ ତାକୁ ସିଏ ଠିକ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯୋଉ ଦୁର୍ନୀତି କରି ସେ ପଇସା ଠୁଳ କରିଛନ୍ତି। 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1 କୋଟି 32 ଲକ୍ଷ 85 ହଜାର, 1.5 କିଲୋ ସୁନା, 4 କିଲୋ 600 ରୂପା, ତିନିଟା ଫ୍ଲାଟ୍, ଯେଉଁଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଜୟପୁରରେ ଦୁଇଟା ଫ୍ଲାଟ୍, ଆଉ ଜୟପୁର ଏନକେଟି ନଗରରେ ତାଙ୍କ ତିନି ମହଲା କୋଠା, I କିଆ କାରେନ୍ କାର୍, ତିନିଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏସବୁ ମିଶିକିରି 5-6 କୋଟି ଟଙ୍କାର। ବର୍ତ୍ତମାନ ତଦନ୍ତ ଆଜି ଆରମ୍ଭ ହେଇଛି। କାଲି ସର୍ଚ୍ଚ କରିଥିଲୁ, ଆଜିଠୁ ତଦନ୍ତ ଚାଲିବ। ଆଗକୁ ଏଇ ଯୋଉ ଡିଏର ଯୋଉ ପରସେଣ୍ଟ 500% ଅଛି, 501%, ସେଇଟା ଆହୁରି ବହୁତ ବଢ଼ିବ ଆମର ଆଶା ହେଉଛି। ଏଟା ଆମେ ସବୁ କମ୍ପ୍ଲିଟ୍ କରିଛୁ, କିନ୍ତୁ ଯୋଉ ତାଙ୍କର ମାନେ ଖର୍ଚ୍ଚ ଯୋଉ ଗୁଡ଼ାର ସବୁ ଡିଟେଲ୍ସ ଆସିବ, ଆଉ ଏ ସବୁ ଆସିଲା ପରେ ଠିକ ଭାବରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ନିଜ ଆୟଠାରୁ 501% ଅଧିକ ସମ୍ପତ୍ତି ଠୁଳ କରିଥିଲେ କୋଟିପତି ଡେପୁଟି ରେଞ୍ଜର ଯିଏ ରହିଥିଲେ, ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯୋଉଭଳି ଭାବରେ ଯଦି କହିବା ଯୋଉ କୋଟିପତି ବାବୁ ଥିଲେ, ସେ କୋଟିପତି ବାବୁ ଜଣକ ଯଦି ଆମେ କହିବା, ବର୍ତ୍ତମାନ ସେ ସିଧାସଳଖ ଭାବରେ ଜେଲକୁ ଯାଇଛନ୍ତି ଏବଂ ଜେଲ ହାଜତକୁ ଯାଇଛନ୍ତି। ଏଥିପାଇଁ ଆପଣଙ୍କୁ ଏକଥା କହିବି, ଆଉ ଗୋଟେ ବଡ ଜିନିଷ କଥା କହିବି ଦୀପ୍ତି, ବର୍ତ୍ତମାନ ଯାହା ସୂଚନା ରହିଛି, ଆପଣ ନିଜେ ମଧ୍ୟ ଶୁଣୁଥିଲେ କୋରାପୁଟ ଭିଜିଲାନ୍ସ ଏସପି ଯିଏ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ଯେ ଯିଏ ରହୁଛନ୍ତି ରାମଚନ୍ଦ୍ର ନେପାକ, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ରହିଛି ମାମଲା କରାଗଲା। ଏବଂ ଏଇଠୁ ଏଇଥିପାଇଁ କରାଗଲା ଯେ କାଲି ଯଦି ଆପଣ ପ୍ରତିକ୍ରିୟା ଶୁଣିଥିବେ ଯେ ସେ ଯୋଉଭଳି ଭାବରେ କହିଥିଲେ ଯେ ଏ ସମସ୍ତ ସମ୍ପତ୍ତି ମୋର ନୁହେଁ, ମୋ ପୁଅର ଏବଂ ମୋ ପତ୍ନୀଙ୍କର, ମୋ ଶ୍ୱଶୁର ଘର। ତ ଏଇଠି ପ୍ରଥମ କଥା ଆପଣଙ୍କୁ କହିବି, ଇଏ ହଉଛି ବଡ କଥା ଯେ ବର୍ତ୍ତମାନ ସରକାରୀ ବାବୁ ଜଣକ ଜେଲକୁ ଗଲେ କିଛି ସମୟ ପୂର୍ବରୁ, କିନ୍ତୁ ଯୋଉଭଳି ଭାବରେ ତାଙ୍କର ଯୋଉ ତିନି ମହଲା କୋଠା କଥା କହିବା, ଭୁବନେଶ୍ୱରରେ 3 ବିଏଚକେ ଫ୍ଲାଟ କଥା କହିବା, ଜୟପୁରରେ ଦୁଇ ଦୁଇଟି ଫ୍ଲାଟ କଥା କହିବା, ଆଲିସାନ ବଙ୍ଗଳା କଥା କହିବା, ଗୋଲ୍ଡେନ ଆପାର୍ଟମେଣ୍ଟରେ ଆପଣ କହିବେ ରୁମ ନମ୍ବର 510ର ଯୋଉ ଗୁମର 1 କୋଟି 43 ଲକ୍ଷ 34 ହଜାର ଟଙ୍କା ପାଖାପାଖି ଆପଣ କହିପାରିବେ, ଯୋଉ ସୁନା ରୂପା ଅଳଙ୍କାର କୋଟିଏ ଟଙ୍କାର, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ତାଙ୍କର ବ୍ୟାଙ୍କ ବୀମା ଜମା ରାଶି, ତ ଏ ସବୁ ଜିନିଷ ଯୋଉ ରହିଛି।
ସେ ସମସ୍ତ ଜିନିଷ ବର୍ତ୍ତମାନ ସିଏ ତ ଜେଲ ଗଲେ, କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପୁଅ ଯାହାଙ୍କ ନାମରେ
ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର, ସବିଶେଷ ସୂଚନା ଦେଉଥିଲେ।